କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣୁପୁରଠାରେ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 139ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାଜ ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସଂସଦ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୈରାଗୀ ମିଶ୍ର ସ୍ମୃତି ସଂସଦର ସଭାପତି ଉପେନ୍ଦ୍ରନାଥ ରଣାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ସର୍ବଭାରତୀୟ ଶିକ୍ଷକ ସମାଜ ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆ ଯୋଗଦେଇ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ ଯୋଗଦେଇ ବାଗ୍ମୀ ବୈରାଗୀ ମିଶ୍ରଙ୍କ ସମାଜରେ ବହୁ ସଂସ୍କାର ଆଣିବା ସହିତ ଯେଉଁ ମହନୀୟ କାର୍ଯ୍ୟ କରିଯାଇଛନ୍ତି, ସେ ସମସ୍ତଙ୍କ ହୃଦୟରେ ଏବେ ବି ବଞ୍ଚି ରହିବା କହିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ସଚିଦାନନ୍ଦ ବେହେରା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ, ଶିକ୍ଷାବିତ୍ ଅରୁଣ କୁମାର ବାରିକ, କବି ପ୍ରଶାନ୍ତ କର, ଅଧ୍ୟାପକ ମନୋରଞ୍ଜନ ବେହୁରା, ଭ୍ରମରବର ରାଉତରାୟ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାହିତ୍ୟିକ ଅଖିଳେଶ ମହାନ୍ତି ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ରାମକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ସାହୁ, ପରଶୁରାମ ସାହୁ, ରାଧାକାନ୍ତ କର, ସଚିନ୍ଦ୍ର ସାହୁ, ବିଜୟ ରାଉତରାୟ, ଅଜୟ ରାଉତ, ମଧୁସୂଦନ ସାହୁ ପ୍ରମୁଖ ବହୁ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କବି ଉତ୍ତମ ଚରଣ ଜେନାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସେହି ଅନୁଷ୍ଠାନ ପକ୍ଷରୁ 10 ଜଣ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଫେସର ଭୁବନାନନ୍ଦ ସାହୁ ସଂସ୍କାରକ ବୈରାଗୀ ମିଶ୍ରଙ୍କର 139ତମ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ବିଶେଷ କରି ସେ ସଂସ୍କାର କ୍ଷେତ୍ରରେ ଓଡ଼ିଶାରେ ବିବରା ଶବ୍ଦକୁ, ବିଧବାରୁ ବିବରା ଶବ୍ଦକୁ ଯେପରି ଭାବରେ ଭାଷାକୋଷରେ ସ୍ଥାନ ଦେବା ପାଇଁ ପ୍ରଯତ୍ନ କରିଥିଲେ, ବିଧବା ବିବାହ ପ୍ରଚଳନ କରିଥିଲେ ଏବଂ ଯାବତୀୟ ସଂସ୍କାରରେ ତାଙ୍କର ମନୋନିବେଶ କରିଥିଲେ, ତାହା ଆମ ପାଇଁ ପ୍ରଣିଧାନ ଯୋଗ୍ୟ। ଯୁବପିଢ଼ିକୁ ମୁଁ ଆହ୍ୱାନ କରିବି, ତାଙ୍କର ବାଟରେ ଅନ୍ୟମାନେ ଯେପରି ଚାଲିବେ।
ଉପେନ୍ଦ୍ରନାଥ ରଣା, ସଭାପତି, ବୈରାଗୀ ମିଶ୍ର ସ୍ମୃତି ସଂସଦ, ଗୁଣୁପୁର, ମାହାଙ୍ଗା, କଟକ। ଆଜି 139ତମ ଜନ୍ମଜୟନ୍ତୀ ଉତ୍ସବ ମହାସଂସ୍କାରକ ବୈରାଗୀ ମିଶ୍ରଙ୍କ ପୀଠସ୍ଥଳୀ, ଜନ୍ମସ୍ଥଳୀ, କର୍ମସ୍ଥଳୀ ଏଠି ପାଳନ ହୋଇଯାଇଛି। ଏକ ରାଜ୍ୟସ୍ତରୀୟ ଜୟନ୍ତୀ। ଏ ଜୟନ୍ତୀରେ ଆମେ ତାଙ୍କୁ ପାଳନ କରି ତାଙ୍କର ନୀତି, ଆଦର୍ଶ, ନିଷ୍ଠାକୁ କିଭଳି ଜୀବନ କାଳ ମଧ୍ୟରେ ପାଳନ କରିବା ଏବଂ ଶୃଙ୍ଖଳିତ ସମାଜ ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମକୁ ସାକାର କରିବା ଆଜିର ଜୟନ୍ତୀରେ ଶ୍ରେଷ୍ଠ।
ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ ତଥା ଉପଦେଷ୍ଟା, ବୈରାଗୀ ସ୍ମୃତି ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସଂସଦ, ଗୁଣପୁର। ଆଜି ସଂସ୍କାରକ ବୈରାଗୀ ମିଶ୍ରଙ୍କର 139ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ଗୁଣପୁରଠାରେ ବରୁଣେଇ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସଂସ୍କାରକ ବୈରାଗୀ ମିଶ୍ର ଥିଲେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ତତ୍କାଳୀନ ସମାଜର କୁସଂସ୍କାର ବିରୁଦ୍ଧରେ ବିଧବା ବିବାହ କରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ ଥିଲା ଏବଂ ବାଲ୍ୟ ବିବାହ ବିରୁଦ୍ଧରେ ଯେଭଳି ଭାବରେ ତୀକ୍ଷ୍ଣ ଲେଖନୀ ଚାଳନା କରିଥିଲେ, ନାନା ଘାତ ପ୍ରତିଘାତ ମଧ୍ୟରେ ସେ ଯେଭଳି ଭାବରେ ମାହାଙ୍ଗାର ସୌରଭ, ଓଡ଼ିଶାର ଗୌରବ ହୋଇପାରିଛନ୍ତି, ଓଡ଼ିଶାର ବରପୁତ୍ର ହୋଇଛନ୍ତି, ତା ଆମ ପାଇଁ ଗର୍ବ ଏବଂ ଗୌରବର କଥା।